ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. ତ ଆଜି ହେଉଛି ସଣ୍ଡେ ଆଉ ଏବେ ଆସି ସମୟ ହେଇଗଲାଣି ପାଖାପାଖି 10:30 କି 11ଟା ପାଖାପାଖି ହେଇଯାଇଥିଲା। ତ ସେତେବେଳେ ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କଲି ସକାଳୁ। ଆକ୍ଚୁଆଲି ଟିକେ ଆଜି ଯେହେତୁ ସଣ୍ଡେ, ତ ସବୁ କାମ ଲେଟ୍ ଲେଟ୍ ଚାଲିଛି। ତାପରେ ହେଉଛି ମାଧୁରୀ ବି ଅଛି, ତ ମାଧୁରୀ ତା'ର ଗଲା କ୍ଲାସ୍, ତାଙ୍କର ସଣ୍ଡେରେ ହିଁ କ୍ଲାସ୍ ରହୁଛି। ତ ସେ ତା'ର କ୍ଲାସ୍ ଯାଇସାରିଲାଣି। ଆଉ ଯାଇସାରିବା ପରେ, ସାର୍ ବି ଅଫିସ୍ ଯାଇସାରିବା ପରେ ମୁଁ ଆସିଲି ଟିକେ ବେଡ଼୍ ଫେଡ଼୍ ସଜାଡ଼ିବା ଲାଗି। ଯେହେତୁ ମାଧୁରୀ ଥିଲା, ତ ଆମେ ଟିକେ ଗପର ଗପର ହେଉଥିଲୁ ସକାଳୁ। ଆଉ ତାପରେ ଗେଲୁ ମାମା ତା'ର ଯେହେତୁ ସଣ୍ଡେ ଅଛି, ତ ଟିକେ ଲେଟ୍ରେ ବି ଆଜି ଉଠିଛି। ତ ତାକୁ ରେଡ଼ି କରିସାରିବା ପରେ ତାପରେ ହେଲା ମୁଁ ଆସିଲି ଘର କାମ କରିବାକୁ। ଆଉ ସର୍ବପ୍ରଥମେ ତ ବେଡ଼୍ଟା ହିଁ ଟିକେ ସଜାଡ଼ି ଦେଲି, ତାପରେ ଯାଇକି ଆଉ ଅନ୍ୟାନ୍ୟ କାମ। ଆଉ ଆଜି ବହୁତ ସାରା କପଡ଼ା ଟିକେ ସଫା କରିଦେଇଥିଲି। ମାନେ ବର୍ଷା ହେଲେ ବି ସୁଦ୍ଧା ମାନେ ବହୁତ ସାରା କପଡ଼ା ପଡ଼ିଯାଉଛି। ତ ଆଜି କିଛି ଅଳ୍ପ ଗେଲୁର ମୋର ଏମିତି କିଛି ଅଳ୍ପ ସଫା କରିଥିଲି। ଆଉ ବାହାରେ ତ କିଛି ଶୁଖେଇଛି, ହେଲେ ବି ବର୍ଷା ଟିକେ ଟିକେ ହେଉଛି ନା, ତ ମାନେ ଆଣିକି ଘରେ ଅଳ୍ପ କିଛି ଶୁଖେଇଦେଲି। ତ ଏଇଆ ହିଁ ଚାଲିଛି। ଏଇ ଯେଉଁଟା ମୁଁ ଘର ଭିତରେ ଲଗେଇଛି, ଏଇଟା ସ୍ପେଶାଲି ଏଇ ବର୍ଷା ଦିନ ପାଇଁ, କାହିଁକିନା ରାତି ସାରା ଦିନ ସାରା ଫ୍ୟାନ୍ ଚାଲୁଛି, ତ ଫ୍ୟାନ୍ ତଳେ ବି କିଛି କପଡ଼ା ଶୁଖିଯିବ। ତ ସେଇଟା ହିଁ ଚାଲିଛି ଏବେ। ତ ତାପରେ ମୁଁ ଯାଇଥିଲି ରୋଷେଇ ଘରକୁ ଖାଇବା ବନେଇବା ଲାଗି। ଆଜି ଖାଇବା କିଛି ଖାସ୍ ସେମିତି ବନା ହେଇନି, ଦେଖିକି ଜାଣିପାରୁଥିବେ। ତ ସାର୍ଙ୍କ ଦେହ ବହୁତ ହିଁ ଖରାପ, ତ ତାଙ୍କୁ କିଛି ବି ଭଲ ଲାଗୁନି। ତ ସେ ତାଙ୍କର କହିଲେ, ମୁଁ ପୋଡ଼ାପୋଡ଼ି ଲଗେଇକି ଖାଇବି। ତ ସେ ତାଙ୍କର ଯଦି ସେଇଆ ଖାଇଲେ, ତ ଆମେ ବି ସେଇଆ ହିଁ ଖାଇନେଲୁ। ଆଉ ଆମ ଦୁଇ ଜଣଙ୍କ ଲାଗି ଆମେ ପଖାଳ କରିଥିଲୁ ଖାଇବା ଲାଗି, ଆଉ ଅଣ୍ଡା ଭୁଜିଆ ବନେଇଲି, ଆଉ ସବୁ ଜିନିଷ ପୋଡ଼ାପୋଡ଼ି କରିଦେଇଥିଲି, ଜହ୍ନି, ଭେଣ୍ଡି, ବାଇଗଣ, ତ ସବୁକିଛି ପୋଡ଼ି ଦେଇଥିଲି। ତ ସେଇଆକୁ ହିଁ ଖାଇଲୁ। ଆଉ ତାପରେ ପରେ ନା ତ ଆମର ଦେଖନ୍ତୁ ଗୋଟେ ସୁନ୍ଦର, ମାନେ ମୁଁ ମଗେଇଥିଲି ପ୍ରଭୁ ଶିବଙ୍କର ଗୋଟେ ମାନେ ଷ୍ଟାଚୁ ମଗେଇଥିଲି, ତ କେତେ ସୁନ୍ଦର ଦେଖାଯାଉଛି। ତ ଆସିଛି ଏବେ, ତ ସେଇଟା ହିଁ ମୁଁ ଏବେ ସଜେଇକି ରଖୁଥିଲି। ତ ବହୁତ ହିଁ ବଢ଼ିଆ ଦେଖାଯାଉଛି। ତ ଗୋଟେ ଧୂପ ବି ଲଗେଇ ଦେଇଛି ସ୍ପେଶାଲି, ଯେଉଁ ଧୂପ ଲଗେଇଲେ ଏମିତି ଧୀରେ ଧୀରେ ଆସେନି, ତ ସେଇଟା ହିଁ ବହୁତ ସୁନ୍ଦର ଦେଖାଯାଏ। ତ ବାସ୍ ସେଇଟା ହିଁ ଆମେ ସଜଉଥିଲୁ, ମାଧୁରୀ ମୁଁ ଦୁଇ ଜଣ ଯାକ। ଆଉ ତାପରେ ବି ନା ବହୁତ ଜୋରସେ ବର୍ଷା ବି ଆସିଯାଇଥିଲା ତାପରେ ପରେ, କିନ୍ତୁ ବର୍ଷା ଅଳ୍ପ କିଛି ହେଲା, ଆଉ ବେଶୀ ପରିମାଣରେ ବର୍ଷା ବି ହେଲାନି। ତ ସାର୍ଙ୍କର ଯେହେତୁ ଦେହ ଖରାପ ନା, ତ ସେଥିଲାଗି ମୁଁ ଆଜି ତାଙ୍କ ଲାଗି କିଛି ସ୍ପେଶାଲ୍ ବନେଇବି ବୋଲି ଭାବିଲି। ସାର୍ଙ୍କୁ ବହୁତ ହିଁ ପସନ୍ଦ କାକରା ପିଠା, ତ ସେଥିଲାଗି କାକରା ବନେଇବି ବୋଲି ଭାବିଥିଲି। ଆଜି ସକାଳୁ ଆକ୍ଚୁଆଲି ଗେଲୁ କହୁଥିଲା ମଣ୍ଡା ପିଠା ଖାଇବାକୁ, ତ ମଣ୍ଡା ବନେଇବି ବୋଲି ଭାବୁଥିଲି। କିନ୍ତୁ ହେଲା କ'ଣ, ସାର୍ ଗୁଡ଼ ଫୁଡ଼ ଆଣିକି ଦେଲେନି କିଛି। ଯେହେତୁ ତାଙ୍କୁ ଟିକେ ଭଲ ଲାଗୁନି ନା, ତ ତାଙ୍କୁ ସେ ଆଉ ମୁଁ କିଛି ବାଧ୍ୟ ବି କଲିନି, ଯାଅ ନେଇକି ଆସିବ କି କ'ଣ। ଯାହା ମାନେ ଘରେ ଥିଲା ଜିନିଷ, ତ ସେଇଥିରେ କିଛି ବନେଇବାକୁ ହେଲେ ମୋତେ ଲାଗିଲା କାକରାଟା ହିଁ ହେଇପାରିବ। ତ ବାସ୍ କାକରା ବନେଇବି ବୋଲି ଏବେ ମୁଁ ରେଡ଼ି କରୁଛି। ନଡ଼ିଆ ତ ମାଧୁରୀ ତା'ର କୋରାକୋରି କରିନେଇଛି 4ଟା ବେଳେ। ଆଉ ମୁଁ ଏବେ ବାସ୍ ସନ୍ଧ୍ୟା ଦେଇ ସାରିବା ପରେ ଆସିକି ନଡ଼ିଆ କୋରା ବନେଇ ନେଲି। ଆଉ ବନେଇ ସାରିବା ପରେ ଏବେ ସୁଜିରେ ଆମେ ଗୋଟେ ଯେଉଁ କ'ଣ ସେଇଟା ଖଳି ଜନ୍ତି ଦେଇକି ତାପରେ ହେଲା କାକରା ବନେଇବା। କାକରାଟା ତ ବହୁତ ହିଁ ଇଜି, ଆଉ ସାର୍ଙ୍କୁ ସ୍ପେଶାଲି ବହୁତ ହିଁ ବଢ଼ିଆ ଲାଗେ କାକରା ପିଠାଟା ଖାଇବାକୁ। ତ ସେଥିଲାଗି ପାଟିକି ଟିକେ ତାଙ୍କର ଯେମିତି ଭଲ ଲାଗିବ, ତ ସେଥିଲାଗି ଏଇଟା ହିଁ ବନଉଛି। କିଛି ବି ଖାଉନାହାନ୍ତି, ସଡ଼ନଲି ଦେହ ଖରାପ ହେଇଗଲା। ମାନେ ଯେତିକି ଖରା ଦିନରେ ଯେଉଁ ଥଣ୍ଡା ପାଣି ଯାହା ଯେମିତି ଗାଧୁଆ ପାଧୁଆ ସବୁ ହେଇଥିଲା ନା, ଏବେ ମାନେ ଧୀରେ ଧୀରେ ବାହାରିବ, ବର୍ଷା ଯେହେତୁ ହେଲାଣି ଏବେ। ତ ବାସ୍ ସେଇଟା ହିଁ ସାର୍ଙ୍କର ଏବେ ବହୁତ ହିଁ ଦେହ ଖରାପ, ମାନେ ଜ୍ୱର ଥଣ୍ଡା ସବୁ ଏକାଥରକେ ହେଇଯାଇଛି। ଆଉ ଖଳି ବନେଇ ସାରିବା, ସରି, ଯେଉଁ କୋରା ବନେଇ ସାରିବା ପରେ ନା ଏବେ ମୁଁ ଖଳି ବନାଉଛି। ପାଣିଟା ଭଲ ଭାବରେ ଫୁଟିଗଲା, ସେଥିରେ ଚିନି ଲୁଣ ଠିକ୍ ପରିମାଣରେ ଦେଇକିନା ତ ଏବେ ହେଲା ସୁଜି ଦେଇଦେଇଛି, କଞ୍ଚା ସୁଜି। ଆଉ ହେଲା ସେଇଟାକୁ ଏବେ ଖଳି ବନେଇଦେବା। ଦେଖନ୍ତୁ, ଏଇଟା ବହୁତ ହିଁ ସାଙ୍ଗେ ସାଙ୍ଗେ ହେଇଯିବ, ମାନେ ବେଶୀ ଟାଇମ୍ ହିଁ ଲାଗେନି, ବହୁତ ହିଁ ଟେଷ୍ଟି ଲାଗେ ଖାଇବାକୁ। ତ ସମସ୍ତେ ପ୍ରାୟତଃ କାକରା ପିଠା ବନେଇ ଜାଣିଥିବେ, ବହୁତ ହିଁ ଇଜି। ତ ଦେଖନ୍ତୁ, ଏବେ ଖଳି ବି ତା'ର ରେଡ଼ି ହେଇଗଲା। ବାସ୍ ଟିକେ ଖଳିଟା ଟିକେ ମାନେ କ'ଣ ଥଣ୍ଡା ହେବା ପାଇଁ 15-20 ମିନିଟ୍ ଟିକେ ଛାଡ଼ିଦେବା। ତାପରେ ହେଲା ପିଠା ଆମେ ଗଢ଼ିବୁ ଦୁଇ ଜଣ ଯାକ। ଯେହେତୁ ସେ ଅଛି ନା, ତ ମାନେ ଟିକେ କାମରେ ହେଲ୍ପ ହେଇଯାଉଛି ସାଙ୍ଗେ ସାଙ୍ଗେ ତାକୁ ସେ ଆମେ ଦୁଇ ଜଣ ମିଶିକି ସାଙ୍ଗେ ସାଙ୍ଗେ ପିଠା ଗଢ଼ି ନେଉଛୁ। ଏବେ ବାସ୍ ଖଳିଟା ହେଉଛି ବାହାରକୁ ବାହାର କରିନେଲି। ଆଉ ତାପରେ ଥଣ୍ଡା ହେଇସାରିଲା ପରେ ନା ତାପରେ ହେଲା ଯାଇକି ଆମେ ପିଠା ବନେଇବୁ।
ଆଉ ସେ କହିଲା, ମୁଁ ପିଠା ଘଡ଼ି ଦେଉଛି ଆଉ ତୁ ହେଲା ଛାଙ୍କି ଦେ, ତ ବହୁତ ଜଲ୍ଦି ଜଲ୍ଦି ଯେମିତି ହେଇଯିବ। କାହିଁକିନା ଆକୁ ଘଡ଼ିକି ବେଶୀ ସମୟ ରଖିଲେ ନା, ତ ସିଏ ହେଉଛି ଟିକେ ମାନେ ଫାଟିଲା ଫାଟିଲା ହେଇଯିବ। ତ ସେଥିଲାଗି ସାଙ୍ଗେ ସାଙ୍ଗେ ଏଣେ ଘଡ଼ା ଚାଲିଥିବ, ଏଣେ କ'ଣ କି ମାନେ ଛଙ୍କା ଚାଲିଥିବ, ଏମିତି ହିଁ କିଛି। ତ ବାସ୍, ମୁଁ ସେପଟରେ ତେଲ ଗରମ କଲି ଆଉ ହେଲା ସେ ତା'ର ପିଠା ଘଡ଼ିବା ବି ଆରମ୍ଭ କରିନେଲାଣି। ଏବେ ଆମେ ହେଲା ପିଠା ଛାଙ୍କିବୁ। ତ ସେ ଯେମିତି ବନଉଛି, ତ ମୁଁ ଭାବିଲି ପ୍ରଥମ ଥରଟା ମୁଁ ଫାଷ୍ଟ ଟିକେ ବନେଇଦିଏ, ତାକୁ ବି ଟିକେ ହେଲ୍ପ କରିଦିଏ। 4ରୁ 5ଟି ଆଗେ ବନେଇ ଦେଉ, ତାପରେ ହେଲା ଛାଙ୍କିବାକୁ, ମାନେ ଯେମିତି ଟାଇମ୍ ଆଉ ୱେଷ୍ଟ ହେବନି। ତ ସେଥିଲାଗି ମୁଁ ବି ତାକୁ ଟିକେ ତା ସହିତ ହେଲ୍ପ କରିଦେଲି। ମୁଁ ବି ତିନି ଚାରୋଟି ପିଠା ବନେଇଦେଲି। ଆଉ ବନେଇ ଦେଇକି ତାପରେ ହେଲା ସେ ତାପରେ ସବୁ ବନେଇଲା ଆଉ ମୁଁ ମୋର ଛଙ୍କା ଛଙ୍କି ଯାହା ସେମିତି କଲି। ଏବେ ଦେଖନ୍ତୁ, ଆମର ପିଠା ବନା ଚାଲିଛି। ତ ବାସ୍, ପିଠା ଏବେ ଛଙ୍କା ଆରମ୍ଭ ହେଇଗଲା। ମାନେ ଆରମ୍ଭ କ'ଣ, ବହୁତ ସାରା ପିଠା ଛାଙ୍କି ସାରିଲିଣି। ଏବେ ଲାଷ୍ଟ ପିଠାଟା ଅଛି। ଏଇ ତିନିଟା ପିଠା ଛାଙ୍କୁଛି, ଆଉ ତିନୋଟି ମାତ୍ର ଅଛି ଛାଙ୍କିବା ଲାଗି। ତ ଏତିକି ହିଁ ବାକି ଅଛି। ତାପରେ ହେଲା ଆମର ଖିଆପିଆ କରିନେଇଥିଲୁ ସାର୍ ଆସି ସାରିବା ପରେ। ସାର୍ଙ୍କୁ ବହୁତ ହିଁ ଭଲ ଲାଗିଥିଲା ପିଠାଟା। ତ ବାସ୍, ଏମିତି ଥିଲା ଆମର ଆଜିର ଦିନଟି। I Hope ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ ଚାଲନ୍ତୁ, ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ଦେଖନ୍ତୁ, କେତେ ସାରା କାକରା ପିଠା ମୋର ବନେଇବା ହେଇଗଲା। ଆଉ ଅବଶିଷ୍ଟ ଯାହା ଅଛି, ତାକୁ ବି ହେଲା ମୁଁ ଛଙ୍କା ଛଙ୍କି କରି ନେଉଛି। ତ ଲାଷ୍ଟ ପିଠାଟା ନା ଏମିତି ହିଁ ମାଧୁରୀ ତାର ବନେଇଥିଲା ଦୁଇଟି ପିଠା, କହିଲା ଗେଲୁ ଖାଇବ ବୋଲି, ତା ପାଇଁ ହିଁ ବନା ହେଇଥିଲା। ତ ଚାଲନ୍ତୁ, ବାଏ ବାଏ।